ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା 3.0 ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସିର ମଡ୍ୟୁଲ୍ 4, ଯାହାକି ରହିଛି ଅଭିଭାବକ ଏବଂ ଗୋଷ୍ଠୀ ସମ୍ପୃକ୍ତି, ତା'ର PDF available ହେଇଛି। ଏଇ ଭିଡ଼ିଓରେ ଆମେ ଏଇ PDF ସମ୍ବନ୍ଧରେ ଡିଟେଲ୍ସ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଏ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ଯେଉଁ ଭିଡ଼ିଓର ବେନିଫିଟ୍ଟି ପାଇପାରିବେ। ଠିକ୍ ଅଛି, ତ ଆମେ ଦେଖିବା ମଡ୍ୟୁଲ୍ 4ର PDF। ଏବଂ ଆପଣମାନେ ଯେମିତିକି ଜାଣନ୍ତି, ମଡ୍ୟୁଲ୍ କମ୍ପ୍ଲିଟ୍ କରିବା ପାଇଁ ଆମକୁ 70% ସ୍କୋର କରିବା ପାଇଁ ପଡ଼ିବ। ସର୍ବନିମ୍ନ 70% ଯଦି ଆମେ ସ୍କୋର କରିପାରୁନାହାନ୍ତି, ତାହେଲେ ଆମକୁ କୋର୍ସ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିବ ନାହିଁ। ସୁତରାଂ ସ୍କୋର କରିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଏ PDF help କରିବ, କାରଣ ଏଇ PDFରେ ଆପଣ ଡିଟେଲ୍ସ ପାଇଯାଇପାରିବେ କୋର୍ସ ରିଲେଟେଡ଼୍ ସମସ୍ତ ତଥ୍ୟ। ତା ସହିତ ଯେତେବେଳେ ଆପଣମାନେ କୋର୍ସ କରୁଛନ୍ତି, ଅନେକ ସମୟରେ ଆମେ ସ୍କିପ୍ କରିଯାଆନ୍ତି, କଣ୍ଟେଣ୍ଟକୁ ପୁରା ଥରୋଲି ନ ଯାଇକି ବେଳେବେଳେ ସ୍କିପ୍ କରିଯାଆନ୍ତି ଏବଂ ଯାହାଫଳରେ ଯେତେବେଳେ ଆମେ ଆସେସମେଣ୍ଟ ଷ୍ଟେଜ୍ରେ ପହଞ୍ଚି ଯାଆନ୍ତି, ମାନ ନିର୍ଦ୍ଧାରଣ ସମୟରେ, ସେତେବେଳେ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ହୁଏ ନାହିଁ। ତା ଛଡ଼ା ଯଦି ଆପଣମାନେ ଚାହିଁବେ ଯେ ସର୍ଟ ନୋଟ୍ସ ପ୍ରସ୍ତୁତ କରିବା ପାଇଁ, ଠିକ୍ ଅଛି, ତ ନିଶ୍ଚିତ ଭାବରେ ଏଇଟି ଆପଣଙ୍କୁ ସାହାଯ୍ୟ କରିବ। ଏଇ ଯେଉଁ PDF ରହିଛି, ଏଇ PDF ଆପଣଙ୍କୁ ସାହାଯ୍ୟ କରିବ ସର୍ଟ ନୋଟ୍ ପ୍ରସ୍ତୁତିରେ। ତ ଦେଖିବା, ଆପଣମାନେ ଏଇ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ରହିଛି PDFଟି। ମଡ୍ୟୁଲ୍ 4ର 52 ପୃଷ୍ଠାର ଏଇ PDFଟି ରହିଛି। ଠିକ୍ ଅଛି, ତ 52 ପୃଷ୍ଠାର PDFଟି ଆପଣମାନେ ସହଜରେ ପାଇଗଲେ ଆପଣ ଆରାମରେ ଆପଣଙ୍କ ସମୟ ସୁବିଧା ଅନୁସାରେ ଆପଣମାନେ ତାକୁ ଆଉ ଥରେ ଥରେ ପଢ଼ିଦେବେ। ବିଶେଷ ଭାବରେ ଯେଉଁମାନେ ଡେଡିକେଟେଡ଼ ଟିଚର୍ ଅଛନ୍ତି ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଟ୍ରେନିଂଟି ବହୁତ ଜରୁରୀ। ଠିକ୍ ଅଛି, ଏଇ ଯେଉଁ 52 ପୃଷ୍ଠାର ରହିଛି, ତ ଏକୁ ତ ବିଶଦ ଭାବରେ ଏଇଠି ବିଟ୍ ବାଇ ବିଟ୍ ତାର ପଏଣ୍ଟସ୍ ଆଲୋଚନା କରିବା ସମ୍ଭବପର ହେବ ନାହିଁ, ସମୟ ସାପେକ୍ଷ ହେବ। ତ ଏଇ ଯେଉଁ PDF ରହିଛି, ଏହାର ଡାଉନଲୋଡ଼୍ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଆମର ଯେଉଁ ରହିଛି ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି ଏବଂ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଏଇ ଦୁଇଟି ଗ୍ରୁପ୍ରେ ଆପଣମାନେ ଜଏନ୍ କରିଯାଆନ୍ତୁ। ଜଏନ୍ କରି ମଧ୍ୟ ଆମର ଗ୍ରୁପ୍ରେ ଆପଣ ଏଇ ଯେଉଁ PDFଟି ପାଇପାରିବେ ଏବଂ ଏହା ସହିତ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ଅପଡ଼େଟ୍ ମଧ୍ୟ ପାଇପାରିବେ। ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ଆମ ସହିତ କନେକ୍ଟେଡ଼ ହେଇ ରୁହନ୍ତୁ। ତା ଛଡ଼ା ଡାଇରେକ୍ଟଲି ଆପଣ ମଧ୍ୟ ଏଇଟାର ଯେଉଁ PDF download link ମଧ୍ୟ ମୁଁ ଦେଇଦେଇଛି, ଆପଣମାନେ ଡାଇରେକ୍ଟଲି ମଧ୍ୟ ଡାଉନଲୋଡ଼୍ କରିପାରିବେ, ତାକୁ ପାଖରେ ରଖିପାରିବେ ଏବଂ ପଢ଼ିପାରିବେ, ବିଟ୍ ବାଇ ବିଟ୍ ପଢ଼ିପାରିବେ। ଟେକ୍ନିକାଲ୍ ସମସ୍ୟାକୁ ନେଇ ଯେଉଁମାନେ ସ୍କିପ୍ କରିଯାଉଛନ୍ତି, ଠିକ୍ରେ ପଢ଼ିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ।